ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତାର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଭବାନୀପାଟଣାର ମାଉସୀ ମନ୍ଦିର ଯିବା ରାସ୍ତା। ଏଇଟା ହେରା ପଞ୍ଚମୀ ଦିନର ବ୍ଲଗ୍। ତା ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ମହାପ୍ରଭୁଙ୍କୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ରଥରେ ଦର୍ଶନ କରିଥିଲୁ। ତାପରେ ଆଜି ଆମେ ମହାପ୍ରଭୁଙ୍କୁ ମାଉସୀ ମନ୍ଦିରରେ ଦର୍ଶନ କରିବା ପାଇଁ ଯାଉଛୁ। ଯେହେତୁ ହେରା ପଞ୍ଚମୀ ବି ଥିଲା, ସେ ଅବସରରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ନିହାତି ଭିଡ଼ ବହୁତ ରହିଥିଲା, ଯେହେତୁ ହେରା ପଞ୍ଚମୀ ବି ଥିଲା, ଲୋକ ବହୁତ ପରିମାଣରେ ସେଠି ଥିଲେ। ତ ଏଠି ଆପଣ ଦେଖିପାରୁଛନ୍ତି ରାସ୍ତାକୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଦୁଇ ପାର୍ଶ୍ୱରେ ବହୁତ କିଛି ଜିନିଷ ପଡ଼ିଥିଲା କିଣିବା ପାଇଁ। ଏଠି ଆମେ ପାଖରେ ପହଞ୍ଚିଗଲୁ। ତୋରଣ ଦେଖନ୍ତୁ, ବହୁତ ସୁନ୍ଦର କରି ସଜା ହେଇଥିଲା। ବହୁତ ଭିଡ଼ ବି ରହିଥିଲା, ଭିଡ଼ ଆପଣ ଦେଖିପାରୁଥିବେ। ଭିତରେ ବହୁତ ଲାଇଟ୍ସ ମାନେ ଲାଗିଥିଲା ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ମହାପ୍ରଭୁଙ୍କୁ। ତ ଏଇ ଭିଡ଼ ମଧ୍ୟରେ ଆମେ କିଛି କିଛି ମୁହୂର୍ତ୍ତକୁ କ୍ୟାପଚର୍ କରିଛୁ, ଯାହାଦ୍ୱାରା ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତାପରେ ଏଠି ସାଇଡ଼୍ରେ ହିଁ ଭଜନ ସମାରୋହ ବି ଚାଲିଥିଲା। ପୁରୁଣା ବ୍ଲଗ୍ ମାନେ ଯଦି ଆପଣ ଦେଖିଥିବେ, ତାହେଲେ ବହୁତ ଭଲ ଭାବରେ ଜାଣିଥିବେ ଯେ ମୋତେ ଭଜନ ଶୁଣିବାକୁ, ଗାଇବାକୁ ବହୁତ ଭଲ ଲାଗେ। ତ ଯେହେତୁ ଯାଇଥିଲୁ, 5ରୁ 10 ମିନିଟ୍ ଆମେ ଭଜନ ସମାରୋହରେ ବି ବସିଥିଲୁ। ସେଠି ଭାଇ ଜଣେ ଗାଉଥିଲେ, ଅତି ଭକ୍ତିରେ ଲୀନ ହୋଇ ବହୁତ ସୁନ୍ଦର ଭାବରେ ଗାଉଥିଲେ। ସେଇଟା ବି ମୁଁ କ୍ୟାପଚର୍ କରିଛି। ଦେଖନ୍ତୁ, ଆପଣମାନଙ୍କୁ ଶୁଣିବେ ଯଦି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏଠି 5ରୁ 10 ମିନିଟ୍ ଭାଇଙ୍କ ଭଜନ, ଗୋଟେରୁ ଦୁଇଟା ଭଜନ ଆମେ ଶୁଣିପାରିଥିଲୁ। ତାପରେ ଯେହେତୁ ଭିଡ଼ ହେଇଥିଲା, ଦୂରରୁ ଆପଣ ମହାପ୍ରଭୁଙ୍କୁ ଭଲସେ ଦର୍ଶନ କରିନଥିଲେ ବୋଲି ମୁଁ ପାଖକୁ ଯାଇକରି ଭିଡ଼ିଓ ବନେଇଥିଲି। ଆଜିର ବ୍ଲଗ୍ରେ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।